ଆପଣ ଭୁଲ ଜାଣିକିରି ଆପଣଙ୍କର ଉତ୍ତରଟି ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏ ଛଅ ଜଣ ଯାକ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ପ୍ରରୋଚିତ ହେଇ ଗୋଟିଏ ଉତ୍ତରରେ ଛଅ ଜଣଙ୍କର ଉତ୍ତର ସମାନ, ଗୋଟିଏ ଉତ୍ତର ଦସ୍ତଖତ ମାରିକିରି ଦେଇଦେଲେ। କିନ୍ତୁ ମନେ ରଖିବା ଦରକାର, ବିଜୁ ଜନତା ଦଳ ନ୍ୟାୟ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ନିଶ୍ଚିତ ଭାବେ ଯିବ। ଆଉ ଆମର କେବଳ ସସ୍ପେନ୍ସନଟା ଲାଷ୍ଟ ନୁହେଁ, ସଭ୍ୟ ପଦ ରଦ୍ଦ ହେବା ଯାଏଁ ବିଜୁ ଜନତା ଦଳ ଫୋକସ୍ଡ ହେଇକିରି ସେ ଲାଗିବ। ଆମର ମୋରାଲ ଷ୍ଟାଣ୍ଡ ପଏଣ୍ଟ ଅଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀଙ୍କୁ ପ୍ରାର୍ଥିତ୍ୱ ଜାହିର କରିଥିଲେ, ସେ ଜଣେ ସୁନାମଧନ୍ୟ ଡକ୍ଟର। ଅନ୍ୟପଟେ ଜଣେ ଲୋକ ଯିଏ କୋଲ୍ ସ୍କାମ୍ରେ କନଭିକ୍ଟେଡ୍, ଅନ୍ୟାନ୍ୟ ଦୁଇ ତିନିଟି କେସ୍ ଆହୁରି ଅଛି, ଯିଏ କେଉଁ ମୁହୂର୍ତ୍ତରେ ବି ଭିଡ଼ା ହେଇଯାଇପାରିବେ, ଆପଣ ତାଙ୍କୁ ସମର୍ଥନ କରିବା ପାଇଁ ବିଗତ 3 ମାସରୁ 6 ମାସ ହେଲାଣି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର କାହିଁକି? ସାଧାରଣ ଲୋକ ଭଲ ପାଉଛନ୍ତି ନବୀନ ବାବୁଙ୍କୁ ବୋଲି, ସାଧାରଣ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ବୋଲି, ବିଭିନ୍ନ ସମୟରେ ରାଜ୍ୟ କଥା ନବୀନ ପଟ୍ଟନାୟକ ଭାବୁଛନ୍ତି ବୋଲି ଗୋଟେ ବ୍ୟାପକ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ପାର୍ଟ ହେଉଛନ୍ତି ଗୋଟେ ପଟେ ବିଜୟ ମହାପାତ୍ର, ଗୋଟେ ପଟେ ପ୍ରଭାତ ତ୍ରିପାଠୀ, ଗୋଟେ ପଟେ ଆପଣଙ୍କର ଦିଲ୍ଲୀପ ରାୟ। ବିଶେଷ କରି ଦିଲ୍ଲୀପ ରାୟଙ୍କର ପଇସାରେ ଏବଂ ତାଙ୍କର ଯେଉଁ ଏଇ କୋଲ୍ ସ୍କାମ୍ ଏବଂ ଅନ୍ୟାନ୍ୟ ଜିନିଷ ଇନଭଲଭମେଣ୍ଟରେ ଆପଣ କ'ଣ ଚେଷ୍ଟା କରୁଛନ୍ତି ଯେ ନାଇଁ, ଗୋଟେ ବିଧିବଦ୍ଧ ଭାବେ ଲୋକଙ୍କର ବିଶ୍ୱାସ ହାସଲ କରିକିରି କନସିଷ୍ଟେଣ୍ଟଲି ଅଢ଼େଇ ଦଶନ୍ଧି ଯାହାଙ୍କୁ ଲୋକ ଆଶୀର୍ବାଦ କରିଥିଲେ, ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ? ଆମେ ସେଇଥିପାଇଁ କହୁଛୁ, ଏଇ ଛଅ ଜଣ ଯେଉଁମାନେ ଆହୁରି ଡିପ୍ ଯାଇକିରି ଯଦି ଦେଇଥାନ୍ତେ ଉତ୍ତରଟି, ଆଟଲିଷ୍ଟ ଆମେମାନେ କନଭିନ୍ସଡ ହେଇଥାନ୍ତୁ ଯେ ସେମାନେ ତାଙ୍କର ଭୁଲ ପାଇଁ ଅନୁତାପ କରୁଛନ୍ତି। ଆମେ କ'ଣ ଦେଖୁଛେ? ତା ଭିତରୁ ଜଣେ ଦୁଇ ଜଣ କହୁଛନ୍ତି କ'ଣ ନା ନାଇଁ, ଆମେ ନେତା ନିର୍ଦ୍ଦେଶରେ। ଆପଣ ଦେଖନ୍ତୁ କେତେ ବ୍ଲାଟାଣ୍ଟ ମିଛ, ଆଖିକୁ ଗେଞ୍ଜିକିରି ମିଛ। କ'ଣ ନା ଆମେ ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି, ସୁବାସିନୀ ମ୍ୟାଡ଼ାମ ହୁଅନ୍ତୁ, ଚକ୍ରମଣି କହର ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି? ଆମେ ଦଳ ନିର୍ଦ୍ଦେଶ ହିସାବରେ ଭୋଟ ଦେଇଛେ। ଆଉ କିଏ କହୁଛି ଆଉ କଥା। କିନ୍ତୁ ଯେଉଁ ଡିସିପ୍ଲିନ ଭାୟୋଲେସନ ପାଇଁ, ଯେଉଁଟା ଡେଲିବରେଟ୍ ଥିଲା, ଯେଉଁଟା ପାର୍ଟି କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରିଥିଲା ଏବଂ ଯେଉଁଟା ଲୋକଙ୍କର ବିଶ୍ୱାସ ସେ ହରେଇଥିଲେ, ଦଳର ସାମୂହିକ ନିଷ୍ପତ୍ତିକୁ ସେ ଭାୟୋଲେଟ୍ କରିଥିଲେ, ଯେଉଁଥିପାଇଁ ସେମାନେ ସସ୍ପେଣ୍ଡ ହେଇଛନ୍ତି। ଆପଣଙ୍କ ମାଧ୍ୟମରେ ଖାଲି ଏତିକି ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଦଳ ତରଫରୁ, ବିଜୁ ଜନତା ଦଳ has taken it very seriously. Biju Janata Dal has taken the coal scam accused Dilip ରାୟକୁ ବି ତାଙ୍କର କାର୍ଯ୍ୟ ଆଉ ତାଙ୍କୁ ନେଇକରି ଓଡ଼ିଶା ଯେଉଁ ଆଗକୁ ଯେଉଁ ହଟହଟା ହେବ, ସେ ବିଷୟରେ ଚିନ୍ତା କରିଛି। ଏ ଛଅ ଜଣ ଲୋକଙ୍କର କଣ୍ଡକ୍ଟ ଉପରେ ଚିନ୍ତା କରିଛି। ଏବଂ ଏତିକି ଆପଣଙ୍କୁ କହି ରଖିପାରିବି ଯେ ଏ ଯେଉଁ ଜିନିଷ ଯେମିତି ଖାମଖିଆଲି ଭାବେ ଏମାନେ ଭାବୁଛନ୍ତି ଯେ ଯାଇକିରି ବିଜୁ ଲିଗାସି ଉପରେ କଥା ହେବେ, ବିଜୁ ଲିଗାସି ଉପରେ ଏମାନେ କଥା ହେବେ। ମୋର ସୌଭାଗ୍ୟ, ମୁଁ ସୁଯୋଗ ପାଇ।